ବ୍ରେକିଂ ଖବର ଆସି ପହଞ୍ଚୁଛି, ଏ ଉପରେ ନଜର ପକାଇବା। ଲୋୟର ପିଏମଜିରେ ବିଜେଡି ଆଉ ପୋଲିସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନ ସମୟରେ ବିଜେଡି କର୍ମୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୋଲିସ। ବିଜେଡି ନେତା ବବି ଦାସ ଓ ସୁଲତା ଦେଓ ଆହତ ହୋଇଥିବାର ସୂଚନା ଆସୁଛି। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆହତ ହୋଇଛନ୍ତି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବିଜେଡି ଆଜି ବିକ୍ଷୋଭ କରୁଥିଲା, ଲୋକସେବା ଭବନ ଘେରାଉ କରୁଥିଲା। ଏହି ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଜେଶ ମଲ୍ଲିକ ଆମର ପ୍ରତିନିଧି ଲାଇଭରେ ଯୋଡ଼ି ହୋଇଛନ୍ତି। ଅଜେଶ, ଏ ବିକ୍ଷୋଭ ସମୟରେ କିଛି ନେତା ଆହତ ହୋଇଥିବାର ଖବର ମଧ୍ୟ ଆସିଲାଣି କି?
ଦେଖନ୍ତୁ, ଯେତେବେଳେ ପ୍ରାରମ୍ଭରୁ ଯେତେବେଳେ କର୍ମୀମାନେ ନେତାମାନେ ଆଗକୁ ବଢ଼ିଥିଲେ, ସେହି ସମୟରେ ହିଁ ଦେଖିବେ ପୋଲିସ ଏବଂ କର୍ମୀ ନେତାଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଅନେକ ବରିଷ୍ଠ ନେତାମାନଙ୍କୁ ମଧ୍ୟ ପୋଲିସ ଗିରଫ କଲା, ଡିଟେନ୍ ମଧ୍ୟ କରିଛି। ଏବଂ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ଅନେକ ଦେଖିବେ ନେତାମାନେ ମଧ୍ୟ ଆହତ ହୋଇଛନ୍ତି। ତା ଭିତରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ପୋଲିସ ଯେତେବେଳେ ଧସ୍ତାଧସ୍ତି ସମୟରେ ମଧ୍ୟ ପୋଲିସ ଯେତେବେଳେ ଟିୟର ଗ୍ୟାସ୍ ମାଡ଼ କରିଥିଲା, ପାଣି ମାଡ଼ କରିଥିଲା, ସେ ସମୟରେ ମଧ୍ୟ ଦେଖିବେ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆହତ ହୋଇଛନ୍ତି। ଏବଂ ଆହୁରି ମଧ୍ୟ ଏକାଧିକ କର୍ମୀ ମଧ୍ୟ, ମହିଳା କର୍ମୀ, ଛାତ୍ର, ଯୁବ କର୍ମୀମାନେ ମଧ୍ୟ ଏକାଧିକ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତା ଭିତରେ ନିଜେ ସାଂସଦ ସୁଲତା ଦେଓ ମଧ୍ୟ ଏକଥା କହିଲେ, ସେ ମଧ୍ୟ ନିଜ ଅସୁସ୍ଥତା ଅନୁଭବ କରୁଛନ୍ତି, କାରଣ ତାଙ୍କ ଭିତରେ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ ହେଉଥିଲା, କିଛି ତାଙ୍କ ଦେହରେ ମଧ୍ୟ ବାଜିଥିବା ନେଇ ମଧ୍ୟ ସେ କହିଲେ, ସିଏ ମଧ୍ୟ ଆହତ ହୋଇଛନ୍ତି। ସେ ମଧ୍ୟ ନିଜେ କଥା ମଧ୍ୟ କ୍ୟାମେରା ସାମ୍ନାରେ ନ୍ୟୁଜ୍ 18 ମଧ୍ୟ କହିଛନ୍ତି। ଏଇଭଳି ଅନେକ ନେତା ବର୍ତ୍ତମାନ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଦେଖିଏ ସ୍ଥିତି ସ୍ୱାଭାବିକ ହୋଇଛି, ଆଉ ସେ ସ୍ଥିତି ନାହିଁ, କାରଣ ବିଜୁ ଜନତା ଦଳର ନେତା କର୍ମୀମାନେ ବର୍ତ୍ତମାନ ଦେଖିବେ ଆଗକୁ ବର୍ତ୍ତମାନ ବଢ଼ୁଥିଲେ ଯେତେବେଳେ, ସେ ସ୍ଥିତି ବର୍ତ୍ତମାନ ଆଗକୁ ବର୍ତ୍ତମାନ ଆଉ ନାହିଁ, କାରଣ ଯେଉଁମାନେ ଆଗକୁ ବଢ଼ିଥିଲେ ପୋଲିସ କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। କିନ୍ତୁ ସେଭଳି ସ୍ଥିତିରେ ପୋଲିସ ମଧ୍ୟ ସେମାନେ ଡିଟେନ୍ କରି ନେଇଛି। କିନ୍ତୁ ୟାର ଭିତରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ମଧ୍ୟ ହୋଇଛି, କାରଣ ବର୍ତ୍ତମାନ ପିଏମଜିରେ ଯେଉଁ ବିଜୁ ଜନତା ଦଳ ଯେଉଁ ପ୍ରତିବାଦ କରୁଥିଲା, ସେ ପ୍ରତିବାଦ ବର୍ତ୍ତମାନ ଆଉ ନାହିଁ, କାରଣ ଯେଉଁମାନେ ଶେଷରେ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ବୁଝେଇବାରେ ସକ୍ଷମ ହେଲା, ସେମାନଙ୍କୁ ମଧ୍ୟ ବୁଝେଇ ବର୍ତ୍ତମାନ ମଧ୍ୟ ଫେରାଇ ଦେବାକୁ ମଧ୍ୟ ସକ୍ଷମ ହୋଇଛି। କିନ୍ତୁ ଦେଖିବେ ଯେଉଁ ବିଜୁ ଜନତା ଦଳ ଯେଉଁ ଦାବି କରୁଥିଲା କି ପ୍ରଥମତଃ ଯେ ଏଇ ଘଟଣାରେ ଯେଉଁ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନ ମରଣ ଲଢ଼େଇ ଭିତରେ ସେ ମଧ୍ୟ ମୃତ୍ୟୁବରଣ କଲେ, କିନ୍ତୁ ସେଇ ଘଟଣାରେ ନ୍ୟାୟିକ ତଦନ୍ତ କରାଯାଉ। ସରକାର ଏପର୍ଯ୍ୟନ୍ତ ଯେଉଁ ତଦନ୍ତ କଥା କହୁଛନ୍ତି, ଯାହା ଆକ୍ସନ କଥା କହୁଛନ୍ତି, ସେଥିରେ କୌଣସି ଫଳ ମିଳିବ ନାହିଁ। ଗୋଟେ ପ୍ରଶାସନିକ ତଦନ୍ତ ହେଲେ କୌଣସି ଆକ୍ସନ ହେବ ନାହିଁ। ତେଣୁ ଗୋଟେ ନ୍ୟାୟିକ ତଦନ୍ତ କରାଯାଉ। ଆଉ ଏଇ ତଦନ୍ତ ଭିତରେ ବିଶେଷ କରି ଯେଉଁ ଘଟଣା, ଅର୍ଥାତ୍ ପେଟ୍ରୋଲ କିଭଳି ଆସିଲା କ୍ୟାମ୍ପସ ଭିତରକୁ ଛାତ୍ରୀଙ୍କ ପାଖକୁ, କିଏ ଭିଡ଼ିଓ ସୁଟ୍ କରିଥିଲେ, ଯେଉଁ ଆତ୍ମାହୁତି ଉଦ୍ୟମ ବେଳେ କିଏ ଭିଡ଼ିଓ ସୁଟ୍ କରିଥିଲେ, ସେ ତମାମ ଘଟଣାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ବିଜୁ ଜନତା ଦଳ ଦାବି କରୁଛି। ୟାର ଭିତରେ କାହିଁକି ଯେ ଘଟଣାରେ ବାରମ୍ବାର ଛାତ୍ରୀ ଜଣକ ବିଭିନ୍ନ ଫୋରମରେ ଅଭିଯୋଗ କଲେ, କିନ୍ତୁ କାହିଁକି ଆକ୍ସନ ହେଲା ନାହିଁ? ବିଧାୟକଠୁ ଆରମ୍ଭ କରିକି ସ୍ଥାନୀୟ ସାଂସଦ, ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସେ ମଧ୍ୟ ସୋସିଆଲ ମିଡ଼ିଆ ଟ୍ୟାଗ୍ କଲେ, ଆକ୍ସନ ହେଲା ନାହିଁ କାହିଁକି? ତେଣୁ ନ୍ୟାୟିକ ତଦନ୍ତ ସରିବା ପର୍ଯ୍ୟନ୍ତ ଗୋଟେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜୁ ଜନତା ଦଳ ଦାବି କରୁଛି।
ତ ଘଟଣା ଆରମ୍ଭରୁ ଏ ପର୍ଯ୍ୟନ୍ତ ତଦନ୍ତରେ କେଉଁ କେଉଁ ଜାଗାରେ ଅବହେଳା ହେଇଛି, କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ଛାତ୍ରୀଙ୍କର ଅଭିଯୋଗକୁ ନେଇ, ତାକୁ ନେଇ ଏ ବିଷୟ ଅଧିକ ଗମ୍ଭୀରତା ଆଡ଼କୁ ଯାଉଛି ଏବଂ ବହୁ ସ୍ଥାନରେ ବିକ୍ଷୋଭ ବିରୋଧ ମଧ୍ୟ ଦେଖିବାକୁ ମିଳିଲାଣି।
ବର୍ତ୍ତମାନ ଏଇ
ଆଜି ବିଜେଡି ଆକୁ ନେଇ ଲୋକସେବା ଭବନ ଘେରାଉ ମଧ୍ୟ କରୁଥିଲା। ଏହି ସମୟରେ କିଛି ବିଜେଡି ନେତା ଓ କର୍ମୀଙ୍କ ସହିତ ପୋଲିସ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଅନେକ ବିଜେଡି ନେତା ଏଥିରେ ଆହତ ହୋଇଥିବାର ଖବର ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଆଲୋଚନାରେ ଆମ ସହିତ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି। ଆଲୋଚନା ଆଗକୁ ବଢ଼ିବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।